କାହିଁକି ଆଜି ଆମେ ମୋମୋସ୍ ଘରେ ବନେଇଲୁ, ଶେଷ ଯାକେ ନିଶ୍ଚିତ ଦେଖନ୍ତୁ। ତ କଥା କ'ଣ କି, ଆମ ଘର ପାଖରେ 3 ଦିନ ହେବ ଯାତ୍ରା ପଡ଼ିଛି। ତ ସେଥିରେ ବହୁତ ପ୍ରକାରର ଖାଦ୍ୟ ପଡ଼ିଛି। ତ ସେଥିରେ ଗୋଟେ ଷ୍ଟଲ୍ ମୋମୋର ବି ପଡ଼ିଛି। ତ ଆମେମାନେ ତ ଡେ ଟୁ ଡେ ଲାଇଫ୍ରେ ମୋମୋସ୍ କିଣିକି ଖାଇ ଦେଉଛେ, କାରଣ ଆମେମାନେ ବାହାରେ ରହୁଛେ ନା, ଘରେ ତ ବାବା ମାମା ଖାଇପାରୁନାହାନ୍ତି ସବୁଦିନ। ତ ସେଥିଲାଗି ମୁଁ କ'ଣ କଲି ନା, ସେ ଦୋକାନକୁ ଯାଇକି ମୋମୋସ୍ କିଣି ଆଣିଲି। ସେ ମୋମୋସ୍ ଏତେ ବେକାର ଟେଷ୍ଟ କଲା ଯେ ମୋମୋ ଗୁଡ଼ା ଏମିତି ଲାଗେ, ଛି।
କହିଲେ,
ମୁଁ କହିଲି, ନା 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 ନା, ଏମାନେ ଟିକେ ଭୁଲ ଭାଲ ବନେଇଛନ୍ତି, ମୁଁ ତମ ପାଇଁ ଆଜି ଘରେ ମୋମୋସ୍ ବନେଇଦେବି, ତମେ ଖାଇବ। ତ ସେଥିପାଇଁ ମୁଁ ତାଙ୍କୁ ପଠେଇଦେଲି କି ଯାଅ, ଟିକେ ଚିକେନ୍ ଗୁଡ଼ାକୁ କିମା କରିକି ନେଇ ଆସିବ, ମୁଁ ତା ଭିତରେ ସବୁ ପ୍ରିପେୟାର କରିଦେଉଛି। ତ ସେଥିପାଇଁ କ'ଣ କଲି ନା, ଗୋଟେ ପ୍ୟାନ୍ରେ ଟିକେ ତେଲ ଆଉ ଜିରା ଫୁଟେଇଦେଲି। ଚପ୍ଡ ଓନିଅନ୍କୁ ଭଲସେ ପକେଇକି ଭାଜିଦେଲି। ତାପରେ ଟିକେ ଅଦା ଛେଚା ପକେଇଦେଲି। ତାକୁ ଭାଜି ଭୁଜି ସାରିଲା ପରେ ସେଥିରେ ସେଇ କିମା ହେଇଥିବା ଚିକେନକୁ ପକେଇଦେଲି। ତାକୁ ଭଲସେ ଗୋଳେଇକି ଟିକେ ଲୁଣ, ଟିକେ ସୋୟା ସସ୍ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି। ତାପରେ ତାକୁ ଭଲସେ ଭାଜିକି ହଳଦୀ ଟିକେ ପକେଇଦେଲି, ଟିକେ ଆଇଁଷିଆ ଅଂଶ। ଭାଇ ବି ମୋତେ ହେଲ୍ପ କଲା। ସିଏ ମଇଦାକୁ ଭଲ ଭାବେ ଚକଡ଼ିକି ଡୋ କରିଦେଲା ଆଉ ତାକୁ ବେଲିକି ଗ୍ଲାସ୍ ସାହାଯ୍ୟରେ କାଟିଦେଲା। ଆଉ ତାପରେ ସେଥିରେ ମୁଁ କ'ଣ କଲି ନା, ଷ୍ଟଫିଂ ଗୁଡ଼ା ଭର୍ତ୍ତି କରିକି ସିଝେଇବା ପାଇଁକି ଛୋଟ ଜାଲିରେ ଛାଡ଼ିଦେଲି କିଛି ଟାଇମ୍। ତାପରେ ସିଝିଗଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ମୁଁ ଜାଣିପାରୁଛି ମୋ ଭଏସ୍ ପାଇଁ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ। ମୁଁ କ'ଣ କରିବି, ମୁଁ ସେମିତି ଟ୍ରାଏ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ସେୟାର କରିବେ। ତାପରେ ମୋ ବାବାଙ୍କୁ ଦେଲି ଟେଷ୍ଟ କରିବା ପାଇଁ। ସସ୍ ମୁଁ ଆଡ଼୍ କରିଛି, କାରଣ ଆମ ପାଖରେ ତ ସେତିକି ହଠାତ୍ ନଥିଲା ନା। ତ ବାବା କହିଲେ ବହୁତ ହି ଟେଷ୍ଟି ହେଇଛି।